ଦୁଇ ଜଣ ଆମର ସବସ୍କ୍ରାଇବର ଦେଖା ହେଇଛନ୍ତି। ତ ଆମର ଭାଇ ଦୁଇ ଜଣ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଭାଇ।
ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ।
ବାକି ଦେଖନ୍ତୁ, ଏଇଟା ସବୁ ଯେତିକି ଦୋକାନ ସବୁ ଲେଖା ହେଇଛି ହରେକ ମାଲ 5 ଟଙ୍କା, ଏପଟେ ଆମର ରହିଲା ହରେକ ମାଲ 10 ଟଙ୍କା। ତ ଏଇ ଲାଇନଟା ହରେକ ମାଲ ଦୋକାନ ବାହାରେ କେତେ ଭିଡ଼ ଅଛି ଦେଖନ୍ତୁ।
60 ଟଙ୍କା ନିଅନ୍ତୁ, ମାତ୍ର 60 ଟଙ୍କା।
ଏପଟ ଠିକ ଅଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to our channel. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭଦ୍ରକ କାଳୀପୂଜା। ତ ଚାଲନ୍ତୁ, ଏବେ ଆମେ ଟିକେ ବୁଲି ଆସିବା ଯାଜପୁର ଆଡ଼ୁ। ହଁ ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଯାଜପୁର ଟାଉନରେ। ତ ଯାଜପୁର ଟାଉନରେ କାଳୀପୂଜା କେତେ ଧୁମଧାମରେ ସେଲିବ୍ରେସନ୍ କରାଯାଉଛି ଏବଂ କ'ଣ କେମିତି ଡେକୋରେସନ୍ ହେଇଛି ଏବଂ କେତେଟା ମେଢ଼ ହେଇଛି, ମୀନା ବଜାର, ସବୁକିଛି ଆମେ ବୁଲିକି ଦେଖିବା। ତ ଭିଡ଼ିଓ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାନେ ଏଇପଟେ ଆମେ ଯେଉଁ ଯାଉଛନ୍ତି, ଏଇଟା ହେଲା ଆମର ଯାଜପୁର ଟାଉନର ଆମର ଫାଷ୍ଟ ଆମେ ଦେଖିନେବା ମାର୍କେଟ ଛକରେ ଯେଉଁ ମେଢ଼ ହେଇଛି। ଆମର ମାର୍କେଟ ଛକରେ ଯେଉଁ ମେଢ଼ ଅଛି, ତ ମାର୍କେଟ ଛକର ଗେଟ୍, ଲାଇଟ୍ ଗେଟ୍ଟା କିଛି ଏମିତି ଭାବରେ ସଜା ହେଇଛି। ଆରମ୍ଭ ହେଲା ମାର୍କେଟ ଛକ ଯେଉଁ ମେଢ଼ଟି, ତ ଏମିତି ଲିଚୁ ଏବଂ କିଛି ଲାଇଟ୍ରେ ଏମିତି ସଜା ହେଇଛି। ତ ଦେଖିବା ମେଢ଼ଟି କ'ଣ କେତେ ସୁନ୍ଦର ହେଇଛି। ତ ବାକି ଏଠି ଗୋଟେ ଷ୍ଟେଜ୍ ବି ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ହେବ, ତ ସେଥିପାଇଁ ଏପଟରେ ଠାକୁରଙ୍କ ସାମ୍ନାରେ ଏଇ ଷ୍ଟେଜ୍ ବନା ହେଇଛି। ଦେଖନ୍ତୁ, ଗୋଟେ ବଡ଼ ଷ୍ଟେଜ୍ଟା ଆମର ହେଇଛି, ଚେୟାର ବି ସବୁ ପଡ଼ିସାରିଛି। ତ ବାକି ମାର୍କେଟ ଛକରେ ଆମର ସାଜସଜା କିଛି ଏମିତି ରହିଛି। ଦେଖନ୍ତୁ, ମେଢ଼ଟି କେତେ ସୁନ୍ଦର ଲାଗୁଛି। ତ ମାର୍କେଟ ଛକର ଯେଉଁ ମେଢ଼ ଦେଖି ସାରିଲା ପରେ ଆମେ ଆସିକି ପହଞ୍ଚିଗଲେ ହର ପାର୍ବତୀ ଛକରେ। ତ ଦେଖିବା ଏବେ ହର ପାର୍ବତୀ ଛକରେ ଯେଉଁ ମେଢ଼ଟି ହେଇଛି ମା କାଳୀଙ୍କର, ତାପରେ ଦେଖିବା ଆଉ କେଉଁଠି ଅଲଗା ମେଢ଼ ହେଇଛି। ଦେଖିନେବା ହର ପାର୍ବତୀ ଛକର ଗେଟ୍ଟି କ'ଣ କେମିତି ସଜା ହେଇଛି। ଦେଖନ୍ତୁ, ଏଇଟା ଆମର ହେଲା ହର ପାର୍ବତୀ ଛକ ଶ୍ୟାମା ପୂଜା କମିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ହର ପାର୍ବତୀ ଛକର ଲାଇଟ୍ ଗେଟ୍ଟି କିଛି ଏମିତି ଭାବରେ ସଜା ହେଇଛି, ଦେଖନ୍ତୁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ବଡ଼ ବଜାର ପୂଜା କମିଟି ଭିତରେ। ତ ବଡ଼ ବଜାରରେ ମେଢ଼ଟି କ'ଣ କେମିତି ହେଇଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭିଡ଼ ଅଧିକ ନାହିଁ, ତ ମାନେ କମ୍ ଭିଡ଼ ଅଛି, ଚାଲିକି ଯାଇ ହେଉଛି। ତାପରେ ଏବେ ଆମର ଟାଇମ୍ ହେଇଛି ସଞ୍ଜ 6ଟା, ବୋଧେ ଆଉ ଟିକେ ରାତି ହେଲେ ଭିଡ଼ ବଢ଼ିପାରେ। ବାକି ସଦାବ୍ରତ ପୂଜା କମିଟିର ଯେଉଁ ଲାଇଟ୍ ଗେଟ୍ଟି ରହିଛି, ତ ଲାଇଟ୍ ଗେଟ୍ର ସାଜସଜା କିଛି ଏମିତି ଅଛି। ବାକି ଭିତରେ ଦେଖିବା କ'ଣ କେମିତି ସଜେଇଛନ୍ତି। ଏଇଟା ଗୋଟେ ଜିନିଷ ଏଇଠି କରାହେଇଛି ସଦାବ୍ରତ ପୂଜା କମିଟି ପାଖରେ, ଏମିତି ପାଣି ଝରୁଛି ଉପରୁ। ରହିଗଲା ମେଢ଼। ତ ଦେଖନ୍ତୁ, ଭିତରେ ଏମିତି କିଛି ଭାବରେ ସାଜସଜା କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଉପରେ ଯେଉଁ ଆମର ଲାଇଟିଂର ଯେଉଁ ସଜା ହେଇଛି, ସୁନ୍ଦର ଲାଗୁଛି। ତ ବାକି ଦେଖନ୍ତୁ, ମେଢ଼ଟି କିଛି ଏମିତି ଅଛି। ତ ସାଙ୍ଗମାନେ, ଏବେ ଆମେ ପଳେଇବା ଯାଜପୁର ଟାଉନର ନାରାୟଣ ଛକ ପୂଜା କମିଟି ପାଖକୁ, ଯେଉଁଟାକି କହିବାକୁ ଗଲେ ଯାଜପୁର ଟାଉନର ଯେତେ ବି ସବୁ ତୋରଣ ଆଉ ମେଢ଼ ହେଇଛି, ସେଇଟା ହେଉଛି ଆମର ଏକ ନମ୍ବରରେ ଅଛି। ୱାନ୍ ଅଫ୍ the best ମେଢ଼ ହେଉଛି ନାରାୟଣ ଛକ ପୂଜା କମିଟି। ତ ସାଙ୍ଗମାନେ, ଏଇଠୁ ଆମର ଷ୍ଟାର୍ଟିଂ ହେଲା ନାରାୟଣ ଛକ ପୂଜା କମିଟିର ଲାଇଟ୍ ଗେଟ୍। ତ ଭିତରେ ସାଜସଜା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଆହୁରି ମଧ୍ୟ ସୁନ୍ଦର ଅଛି ତା ଭିତରେ।
ଚାଲନ୍ତୁ ଦେଖିବା। ନାରାୟଣ ଛକ ଶ୍ୟାମା ପୂଜା କମିଟି, ଯାଜପୁର। ତ ନାରାୟଣ ଛକ ଯେଉଁ ପୂଜା କମିଟି ଅଛି, ତ ୟାକୁ 50 ବର୍ଷ ପୁରିଲା ଏଇ ବର୍ଷ। ଇଏ ଷ୍ଟାର୍ଟିଂ ଦେଖିଲେ ଏମିତି ଉପରେ ଆମର ଛତାରେ କିଛି ଲାଇଟିଂ କରିକି ଏମିତି ସଜା ହେଇଛି। ଆଉ ଯେଉଁ ଆମର ଷ୍ଟ୍ରିଟ୍ ମେନ୍ ଡେକୋରେସନ୍ଟି ଅଛି, ତ ଏଇଠୁ ହିଁ ଷ୍ଟାର୍ଟ ହେଇଗଲା। ତ ଉପରେ ଏମିତି କିଛି ଲାଇଟିଂରେ ସଜା ହେଇଛି। ବାକି ଆଗକୁ ଗଲେ ପୁରା ମାନେ ଘୋଘା। ସାଙ୍ଗମାନେ, ଅଧିକ ଭିଡ଼ଟି ଥିଲା ଆମର ନାରାୟଣ ଛକ ପେଣ୍ଡାଲ ପାଖରେ। ଯେହେତୁ ଏତେ ସୁନ୍ଦର ଡେକୋରେସନ୍ଟି ହେଇଛି, ତ ସବୁଠୁ ବେଶୀ ଭିଡ଼ ସେଇଠି ଅଛି। ତ ଆଗକୁ ଚାଲନ୍ତୁ ଦେଖିବା, ଆହୁରି ତିନି ଚାରିଟା ମେଢ଼ ଅଛି, ବୁଲି ଆସିବା। ବାକି ନାରାୟଣ ଛକ ଯେଉଁ ଆମର ଲାଇଟିଂର ଯେଉଁ ଡେକୋରେସନ୍ଟା ଅଛି, ବହୁତ ହି ସୁନ୍ଦର ଲାଗୁଛି, ମାନେ ବହୁତ ୟୁନିକ୍ ଲାଗୁଛି। ତ ମାନେ ଏକ ନମ୍ବର ମେଢ଼ ହେଉଛି ନାରାୟଣ ଛକ। ତ ଏବେ ଆମେ ଦେଖିବା ଗରିଆପୁରର ଯେଉଁ ହେଇଛି ମେଢ଼ଟି ଆଉ ସାଜସଜା। ତ ଏଟା ହେଉଛି ଗରିଆପୁରର ମେଢ଼ ପାଖକୁ ଏବେ ଆମେ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେତେ ସୁନ୍ଦର ସଜା ହେଇଛି। ତ ଏଠି ମଧ୍ୟ ସେମିତି କିଛି ଲାଇଟିଂର ଡେକୋରେସନ୍ ରହିଛି। ଗରିଆପୁର ଶ୍ୟାମାକାଳୀ ପୀଠ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ କେମିତି ସାଜସଜା ହେଇଛି ମେଢ଼। ମାନେ ଭୂତ ଦେଖିବେ ତ ଆସନ୍ତୁ, ଦେଖନ୍ତୁ ଗୋଟେ ଭୂତ। ଭୂତ ପାଖରେ ଟିକେ ଭିଡ଼ ଅଛି, ଭୂତ ଦେଖିବା ନାଇଁ ଏତିକି ଭିଡ଼। ମାନେ ଗରିଆପୁରର ଆମର ଯେଉଁ ଏଣ୍ଟ୍ରି ଗେଟ୍ଟି କିଛି ଏମିତି ରହିଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଭାବରେ ଗେଟ୍ଟିକୁ ସଜା ହେଇଛି, ଦେଖିପାରୁଥିବେ। ଗେଟ୍ ପାଖରେ ସେଲ୍ଫି ନେବା ନାଗି ଏତିକି ଭିଡ଼ ଦେଖନ୍ତୁ। ପାମ୍ପଡ଼ ରେଟ୍ କେତେ? ଗୋଟା 10 ଟଙ୍କା। ଠିକ୍ ଅଛି। ସାଙ୍ଗମାନେ, ଏବେ ଆମେ ଦେଖିବାକୁ ଯିବା ମା ଗରୁଡ଼ କାଳୀଙ୍କ ମେଢ଼। ତ ପୂର୍ବ ବର୍ଷ ଭଳି ନିଶ୍ଚିତ ଏ ବର୍ଷ ମା ଗରୁଡ଼ କାଳୀଙ୍କ ତୋରଣଟି ବହୁତ ସୁନ୍ଦର ଭାବରେ ସଜା ହେଇଥିବ। ଆମର ଷ୍ଟାର୍ଟିଂ ଗେଟ୍ଟା ମା ଗରୁଡ଼ କାଳୀ। ତ ଲାଇଟ୍ ଗେଟ୍ଟି କିଛି ଏମିତି ଭାବରେ ସଜା ହେଇଛି। ସାଙ୍ଗମାନେ, ଇଏ ରହିଲା ମା ଗରୁଡ଼ କାଳୀ ମଣ୍ଡପର ଯେଉଁ ତୋରଣ। ତ ଦେଖନ୍ତୁ ତୋରଣଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଚାଲନ୍ତୁ ଭିତରୁ ଯାଇକି ଟିକେ ମାଆଙ୍କ ଦର୍ଶନ ବି କରିଦେବା। ତ ସାଙ୍ଗମାନେ, ନାରାୟଣ ଛକ ଭଳି ମା ଗରୁଡ଼କାଳୀଙ୍କ ପାଖରେ ବି ଭିଡ଼ ଅଛି।
ତ ଯେହେତୁ ଆମର ଥିମ୍ଟା ଯେଉଁ କରାହେଇଛି ଭିତରେ ଜଙ୍ଗଲ ଆଉ ସ୍କାଏ ଥିମ୍ରେ କରାହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲେ ବିରଜା ସିନେମା ବଜାର। ତ ବିରଜା ସିନେମା ବଜାର ଭିତରେ କ'ଣ ଠାକୁର ହେଇଛନ୍ତି ଆଉ କ'ଣ ମେଢ଼ ହେଇଛି, ଚାଲନ୍ତୁ ଦେଖିବା। ବାକି ଏଇଠି ଆମର କରାହେଇଛି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଦେଖନ୍ତୁ, ମେଢ଼ଟି ଭାରି ସୁନ୍ଦର ଲାଗୁଛି ଲକ୍ଷ୍ମୀ ନାରାୟଣ। ତ ଆମର ଯୋଡ଼ିକୁଅ ଛକ ପାଖାପାଖି ଭଜନ କୀର୍ତ୍ତନ ଚାଲିଛି। ଚାଲନ୍ତୁ ଟିକେ କୀର୍ତ୍ତନ ଆପଣଙ୍କୁ ଦେଖେଇଦେଉଛି।
हे कृष्ण करुणा सिन्धु दीनबन्धु जगत्पते गोपीश।
ସାଙ୍ଗମାନେ, ଯୋଡ଼ିକୁଅ ଛକ ପାଖରେ ଆମର ପଡ଼ିଯାଇଛି ସବୁ ପ୍ରକାର ଝୁଲଣା ଆଉ ମୀନା ବଜାର। ତ ଚାଲନ୍ତୁ ଯିବା ଯୋଡ଼ିକୁଅ ଛକ ପାଖରେ କ'ଣ ମୀନା ବଜାର ପଡ଼ିଛି ଦେଖିବା ଆଉ କେତେ ପ୍ରକାର ଝୁଲଣା ସବୁ ପଡ଼ିଛି ଦେଖିନେବା। ନାରାୟଣଙ୍କ ମେଢ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାକି ସେଇପଟେ ଗଲେ ଆମେ ଦେଖିନେବା ଟିକେ ମୀନା ବଜାର। ତ ଯୋଡ଼ିକୁଅ ଛକରେ ଭିଡ଼ କିଛି ଏମିତି ଅଛି ଦେଖନ୍ତୁ। ଠିକ ଅଛି। ତ ଆମର ଏଇପଟେ ଗଲେ ସାଇଡ୍ରେ ଆମର ପଡ଼ୁଛି ମୀନା ବଜାର। ତ ଯୋଡ଼ିକୁଅ ଛକ ପାଖରେ ବହୁତ ଭିଡ଼ ଅଛି। ତ ସଞ୍ଜବେଳେ ବେଶୀ ଭିଡ଼ ନଥିଲା, ଏବେ ଯେହେତୁ ରାତି ଟିକେ ହେଇଗଲାଣି ତ ଭିଡ଼ ଏବେ ବଢ଼ୁଛି। ବାକି ଏଇପଟେ ଆମର ରହିଗଲା କେବଳ ଆମର ଛୋଟ ଛୋଟ ହରେକ ମାଲ ଆଉ କିଛି ଷ୍ଟେସନାରୀ ଦୋକାନ। ଭିତରକୁ ପଳେଇବା, ଦେଖିବା ଆଉ କ'ଣ ସବୁ ଦୋକାନ ଅଛି। ତ ଏପଟେ ଆମର ଗୋଟେ ଚଷମା ଦୋକାନ, ଭାଇ ଆମର ବିକୁଛନ୍ତି ଚଷମା। ଭାଇ ରେଡ଼ି ତ? ଫୁଲ୍ ରେଡ଼ି ପୁରା। ବାକି ଏଇଠି ଛୋଟ ପିଲାଙ୍କର କିଛି ଦୋଳି ଲାଗିଛି ଏମିତି ସାଇଡ଼୍ରେ। ଆଉ ଇଏ ଆମର ଦୋକାନ ପାଖରେ ଭିଡ଼ ବହୁତ ଅଛି। ଏପଟେ ଆମର ପଡ଼ିଗଲା ମଥୁରା କେକ୍, ସିମଲା ଲଙ୍କା ଖାଇବା ଦୋକାନ। ତ ସେପଟୁ କିଛି ପଳେଇବା ଆମର ଦେଖିବା ଆଉ କ'ଣ ସବୁ ଅଲଗା ଦୋକାନ ସବୁ ରହିଛି। ବାକି ଆମର ରହିଗଲା ଆଇଟମ୍ ସବୁ ଏତିକି ଦେଖନ୍ତୁ, ମଥୁରା କେକ୍, ଲଙ୍କା ଚପ୍ ଆଉ ଆମର କୋବି। ତ ଏପଟେ ଆମର ଘର ପାଇଁ ଯେତିକି ସବୁ ଦରକାର ଜିନିଷ, ହରେକ ମାଲ ଜିନିଷ ଆଉ କଂସା ପିତ୍ତଳ ଆଉ ଲେଡ଼ିସ୍ ମାନଙ୍କର ଷ୍ଟେସନାରୀ ଆଇଟମ୍ ସବୁ କିଛି ୟାରି ଭିତରେ ପଡ଼ିଯାଇଛି। ଭିତରକୁ ଟିକେ ପଳେଇ ଦେଖିବା। ବାକି ଦେଖନ୍ତୁ, ଏଗୁଡ଼ା ସବୁ ଯେତିକି ଦୋକାନ ସବୁ ଲେଖାଯାଇଛି ହରେକ ମାଲ 5 ଟଙ୍କା। ଏପଟେ ଆମର ରହିଲା ହରେକ ମାଲ 10 ଟଙ୍କା। ତ ଏଇ ଲାଇନଟା ଆମର ପୁରା ରହିଛି ହରେକ ମାଲ ଦୋକାନ। କାଳୀପୂଜା ମେଳା ବୁଲୁ ବୁଲୁ 2 ଜଣ ଆମର ସବସ୍କ୍ରାଇବର ଦେଖା ହେଇଛନ୍ତି। ତ ଆମର ଭାଇ 2 ଜଣ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ଭାଇ, ଆପଣ କୋଉଠୁ? ଯାଜପୁର। ତ 2 ଜଣ ଘର ହେଉଛି ଏଇ ଯାଜପୁର ଟାଉନରେ। ତ ଭାଇ ଆମର ଦେଖା ହେଇଗଲେ, ଏମାନଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ କ'ଣ କହୁଛନ୍ତି, ମେଳା ବୁଲି କ'ଣ କେମିତି ଲାଗୁଛି? ଆଉ ଆପଣ ଯାଜପୁର କାଳୀପୂଜା ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ହେଇଛି, ଖାସ କରିକି ନାରାୟଣ ଛକ ପୂଜାଟି ସବୁଠୁ ସୁନ୍ଦର ହେଇଛି କହିବାକୁ ଗଲେ, ନାଇଁ କି? ତ ସବୁ ଜାଗାରେ ଆପଣ ଦେଖିବେ ଯୋଉଠି ଆମର ହରେକ ମାଲ 5 ଟଙ୍କା 10 ଟଙ୍କା, ତ ସେଇଠି ଭିଡ଼ଟି ଅଧିକ ହୁଏ। ଆଉ ଏଠି ମଧ୍ୟ ପରିସ୍ଥିତି ସେଇଆ ହେଇଛି। ତ ହରେକ ମାଲ ଯେତିକି 5 ଟଙ୍କା 10 ଟଙ୍କା, ସେଇଠି ଭିଡ଼ ପୁରା ମାନେ ଜବରଦସ୍ତ ଭିଡ଼, ଗହଳି ପୁରା ଅଲଗା ପ୍ରକାର ଅଛି। ତ ଭିତରକୁ ଆହୁରି ବି ମଧ୍ୟ ବହୁତ ଦୋକାନ ଅଛି, ଭିତରକୁ ଯାଇ ଟିକେ ବୁଲି ଆସିବା। ତ ହରେକ ମାଲ ଦୋକାନ ବାହାରେ କେତେ ଭିଡ଼ ଅଛି ଦେଖନ୍ତୁ।
60 ଟଙ୍କା। ଗ୍ଲାସ୍ ନିଅନ୍ତୁ, ମାତ୍ର 60 ଟଙ୍କା।
ତ ଏପଟ ଯାହା ନେବେ 60 ଲେଖା ହେଇଛି ଆମର ହରେକ ମାଲ 60।
ମାତ୍ର 60 ଟଙ୍କା।
ବାକି ଭିତରେ ସେପଟ ଗଲେ ଏପଟେ ଆମର ଏଣ୍ଡିଙ୍ଗ ହେଇଛି, ଭିତରକୁ ଯାଇ ଦେଖିନୁ ଆଉ କ'ଣ ଅଲଗା ଦୋକାନ ସବୁ ରହିଛି। ତ ଏପଟ ଲାଇନରେ ମଧ୍ୟ ବହୁତ ଭିଡ଼ ଅଛି। ବାକି ଆମର ଛୋଟ ପିଲାଙ୍କର ସବୁ ଖେଳନା ଦୋକାନ ପଡ଼ିଯାଇଛି। ଏପଟେ ଆମର ଯେତିକି ଦୋକାନ ଅଛି ସବୁଆଡ଼େ ଆମର ଅଛି ହରେକ ମାଲ ଦୋକାନ। ଆପଣ ସବୁଆଡ଼େ ଦେଖିବା ପାଇଁ ହରେକ ମାଲ ଦୋକାନ।
ବାଛି ନିଅନ୍ତୁ ଆପଣଙ୍କର ଆବଶ୍ୟକ ହେଉଥିବା ପ୍ରତ୍ୟେକ ଗୃହ ଉପକରଣ, ପ୍ରତ୍ୟେକ ଘରକରଣା ସରଞ୍ଜାମ ମାତ୍ର 30 ଟଙ୍କାରେ।
ବାକି ଏଇଟା ଗୋଟେ ଲେଡିସ୍ ମାନଙ୍କର କାନଫୁଲ, ଝୁମକା ଆଇଟମ୍ ସବୁ ଗୋଟିଏ ଦୋକାନ ଏପଟେ ପଡ଼ିଯାଇଛି। ହରେକ ମାଲ 30।
ବାବା ବିଶ୍ୱେଶ୍ୱର ହରେକ ମାଲ ଆପଣଙ୍କୁ ସ୍ୱାଗତ କରୁଛି।
ବାକି ଏପଟେ ଆମର ଲେଡିସ୍ ମାନଙ୍କର କେବଳ ଷ୍ଟେସନାରୀ ଆମର ପଡ଼ିଛି ହରେକ ମାଲ 50 ଟଙ୍କା। ଆଉ ଏପଟେ ଆମର ଘର ପାଇଁ ଯେତିକି ସବୁ ଜିନିଷ ଦରକାର, ଲୁହା ଲତା ଜିନିଷ ଆଉ ବାକି ସବୁ ଯେତିକି ଜିନିଷ ଅଛି, ତ ଏପଟ ସବୁ ଦେଖନ୍ତୁ ମିଳିଯାଉଛି। ଆଉ ଭିଡ଼ କିଛି ଏମିତି ଅଛି ଦେଖନ୍ତୁ।
ସେଇ ଟାଟାର ସେଇଟା ଭଲ।
ସାଙ୍ଗମାନେ, ବୁଲୁ ବୁଲୁ ଆଉ 4 ଜଣ ଆମର ସବସ୍କ୍ରାଇବର ଦେଖା ହେଇଛନ୍ତି, ଯିଏମାନେ କି ଆମ ଭିଡ଼ିଓ ରେଗୁଲାର ଦେଖନ୍ତି। ସୋ ପୂଜା ମେଳା ବୁଲିକି ଆପଣ ଯାଜପୁର ଟାଉନ୍ କାଳୀପୂଜା କ'ଣ କେମିତି ହେଇଛି କୁହନ୍ତୁ। ବାକି ବହୁତ ସୁନ୍ଦର ଲାଗୁଛି ଯାଜପୁର ଟାଉନର କାଳୀପୂଜା।
ଯାଜପୁର ଟାଉନ ଆସିବେ ଡେଲି। ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ।
ତାପରେ ଏପଟେ ଆମର ପଡ଼ିଗଲା ଯେତିକି ସବୁ ଖାଇବା ଦୋକାନ, ତ ଫାଷ୍ଟଫୁଡ଼ ଦୋକାନ ଆମର ଆଗ ରହିଲା ଚାଟ୍, ଚାଉମିନ, ଠୁଙ୍କା ପୁରୀ। ତ ଏପଟେ ଦେଖନ୍ତୁ ସବୁ ରହିଛି ଆମର ଫାଷ୍ଟଫୁଡ଼ ଦୋକାନ ଗୁଡ଼ିକ। ତ ଯେହେତୁ ଆଜି ବାର ଶୁକ୍ରବାର ଅଛି, ତ ଫାଷ୍ଟଫୁଡ଼ ଦୋକାନ ମାନଙ୍କରେ ଭିଡ଼ କିଛି ଏମିତି ରହିଛି।
ବାକି ଦେଖନ୍ତୁ, ଭିଡ଼ ପୁରା ଫୁଲ୍ ରହିଛି ଫାଷ୍ଟଫୁଡ଼ ଦୋକାନରେ। ବାକି ଏପଟେ ଦେଖନ୍ତୁ ଆମର କାଳିଆ ସୁନା ଚାଟ୍ ଆଣ୍ଡ ଦୋସା। ତ ଏଇପଟେ ଆମର ପଡ଼ିଯାଇଛି ଦୋଳି, ଯେମିତିକି ଆମର ବ୍ରେକ୍ ଡ୍ୟାନ୍ସ ହେଇଗଲା, ଛୋଟ ପିଲାମାନଙ୍କର ଦୋଳି ହେଇଗଲା, ଆମର ବଡ଼ ଦୋଳି ଆମର ନୌକାଟା ପଡ଼ିଛି। ତ ଏବେ ଲୋକମାନେ ବସୁଛନ୍ତି, ଟିକେ ବସନ୍ତୁ, ଦୋଳି ଚାଲିଲେ ଟିକେ ଦେଖିକି ଯିବା। ଛୋଟ ପିଲାମାନଙ୍କର ଜମ୍ପିଂ। ଦୋଳି ପାଖରେ ଲୋକ କିଛି ଏମିତି ଅଛନ୍ତି, ଦେଖନ୍ତୁ ଗହଳି କିଛି ଏମିତି ଅଛି ଦୋଳି ପାଖରେ। ଆଉ ୟା ଭିତରେ ଯେହେତୁ ଆମର ଖାଇବା ଦୋକାନଟା ସବୁ ରହିଯାଇଛି, ତ ଗହଳି ମଧ୍ୟ ୟା ଭିତରେ ସେତିକି ଅଛି। ତ ଇଏ ରହିଲା ଆମର ଗୋଟେ ପଡ଼ିଆରେ ପଡ଼ିଛି ଦୋଳି ଆଉ କିଛି ଖାଇବା ଦୋକାନ। ତ ସେପଟେ ଆଉ ଗୋଟେ ପଡ଼ିଆ ଅଛି, ତ ସେ ପଡ଼ିଆ ଭିତରେ ବି ଆଉ କିଛି ଦୋଳି, ରାମଦୋଳି ଆଉ କିଛି ଖାଇବା ଦୋକାନ, ମୀନା ବଜାର ମଧ୍ୟ ପଡ଼ିଛି। ଚାଲନ୍ତୁ ସେପଟ ପଡ଼ିଆକୁ ଯିବା, ବୁଲିକି ପୁରା ଦେଖିକି ଆସିବା। ମାନେ ଏପଟ ପଡ଼ିଆ ଭିତରେ ଆମର କିଛି ପଡ଼ିଯାଇଛି, ଯେମିତିକି ଆମର ଲୁଗା ଦୋକାନ ହେଇଗଲା, ଆଉ କିଛି ବ୍ୟାଗ୍ ଦୋକାନ, ତ ଆଉ କିଛି ତ ଆମର କପଡ଼ା ଆଇଟମ୍ ଜିନିଷ କିଛି ୟା ଭିତରେ ଆପଣ ପାଇଯିବେ, ଯେମିତିକି ଡ୍ରେସ୍ ହେଇଗଲା, ଆଉ ଘର ପାଇଁ ଆମର ସ୍କ୍ରିନ୍ ହେଇଗଲା, ତକିଆ ଖୋଳ ହେଇଗଲା। ତ ୟା ଭିତରେ ସେସବୁ ଦୋକାନ ପଡ଼ିଯାଇଛି। ତ ଆମେ ଲାଷ୍ଟକୁ ଯାଇ ପୁରା ଭିତରକୁ ଯାଇକି କିଛି ବୁଲି ଆସିବା। ଇଏ ଆମର ରହିଲା ସବୁ ଡ୍ରେସ୍ ଦୋକାନ, ଦେଖନ୍ତୁ ସବୁ ପ୍ରକାର ଆପଣଙ୍କୁ ଡ୍ରେସ୍ ମିଳିଯିବ। ଆଉ ଏପଟେ ଆମର ରହିଲା ସବୁ ଜୋତା ଦୋକାନ, ଏପଟେ ଆମର ରହିଲା ବ୍ୟାଗ୍ ଦୋକାନ, ଆଉ ଆଗରେ ଆମର କିଛି ହାତ ତିଆରି ଜିନିଷ ବି ଅଛି, ଆଉ ମାନେ କାଠ ତିଆରି ବି କିଛି ଜିନିଷ ଅଛି, ଯାହାକି ଦୋକାନ ସବୁ ପଡ଼ିଛି, ଆପଣଙ୍କୁ ଦେଖାଉଛି। ଏସବୁ କାଠ ତିଆରି ଜିନିଷ ଦେଖନ୍ତୁ।
ଏଇଗୁଡ଼ା ହିଁ ରଖିବା ଟିକେ।
ତ ଏପଟେ ଆମର ପଡ଼ିଗଲା ଘଣ୍ଟା ଦୋକାନ। ବାକି ଏଇପଟେ ଗଲେ ବି ସେମିତି ସବୁ ସେମ୍ ଦୋକାନ ଅଛି। ତ ଏଠି ଆମର ଗୋଟେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଚାଲିଛି, ଚାଲନ୍ତୁ ଷ୍ଟେଜଟା ମୁଁ ଆପଣଙ୍କୁ ଦେଖାଉଛି।
ଶେଷ ଝୁଲଣା ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ସାଙ୍ଗମାନେ, ଏଇପଟ ବହୁତ ହି ଗହଳି ଅଛି, ବହୁତ ଭିଡ଼ ଅଛି, କାହିଁକିନା ଏପଟ ଆମର ରାମଦୋଳି ଅଛି, ଆଉ କିଛି ଆମର ଗୋଟେ ଯେଟା ଅଲଗା ଦୋଳି ମଧ୍ୟ ପଡ଼ିଛି, କିଛି ମୀନା ବଜାର ପଡ଼ିଛି। ଚାଲନ୍ତୁ ଭିତରେ ଟିକେ ରାମଦୋଳି ଆଡ଼େ ଯାଇ ବୁଲି ଆସିବା। ତ ଆମର ରାମଦୋଳି ପଡ଼ିଛି, ଆପଣ ଡ୍ରାଗନ ଆଉ ଛୋଟ ପିଲାମାନଙ୍କର କିଛି ଝୁଲଣା ମୁଁ ଆପଣଙ୍କୁ ଦେଖାଉଛି। ତ ସେପଟେ ଠାକୁର ମେଢ଼ ଠାରୁ ଅଧିକ ଭିଡ଼ ଅଛି ଆମର ଯୋଉ ପଡ଼ିଆରେ ଦୋଳି ଆଉ ମୀନା ବଜାର ପଡ଼ୁଛି। ସାଙ୍ଗମାନେ, ସଞ୍ଜ ବେଳେ ବେଶୀ ଭିଡ଼ ନଥିଲା, ତ ଟିକେ ଯେହେତୁ ରାତି ହେଇ ଆସିଲାଣି, ଦେଖନ୍ତୁ ଭିଡ଼ ପୁରା ପ୍ରବଳ ଭିଡ଼ ଅଛି, ପୁରା ଗହଳି, ମାନେ ଅଲଗା ପ୍ରକାର ଗହଳି ପୁରା ଯାଜପୁର ଟାଉନ୍ କାଳୀପୂଜାରେ। ଆଉ ଯାଜପୁର ଟାଉନ୍ କାଳୀପୂଜା ମଧ୍ୟ ବହୁତ ସୁନ୍ଦର ସାଜସଜା ସହିତ ବହୁତ ଭଲ ମୀନା ବଜାର ଆଉ ଆମର ଆକର୍ଷଣୀୟ ଡେକୋରେସନ୍ ପାଇଁ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଯାଜପୁର ଟାଉନର କାଳୀପୂଜା ଆଉ ସାଜସଜା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସିନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।